ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଦାସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତ ଅନୁସାରେ 2022 ମସିହା 12 ଗୋଟି ରାଶିର ଶୁଭାଶୁଭ କ୍ରମିକ ଭାବରେ ଭିଡ଼ିଓ ସରିଅଛି। ଯାହାର ରାଶି ନକ୍ଷତ୍ର ନାହିଁ, ଜନ୍ମ ତାରିଖର ଆଧାର କରି ମୂଳାଙ୍କ ତାହାରି ଉପରେ 2022 ମସିହାର କାର୍ଯ୍ୟକ୍ରମ କରୁଥିଲେ। କାର୍ଯ୍ୟବଶତଃ ମଝିରେ ଆପଣମାନେ ମତାମତ ଦେଲେ, ସାର୍ ଯେଉଁ 2022 ମସିହା ମୂଳାଙ୍କ ପାଇଁ ଆପଣ ଭିଡ଼ିଓ କରୁଥିଲେ କାହିଁକି କରିଲେ ନାହିଁ, କ'ଣ କରାଯିବ, ସବୁ ପୁଣି ଦେଖିବାକୁ ପଡ଼ିବ। ଯେ ମୁଁ କରିଥିଲି କ୍ରମିକ ଭାବରେ 1, 2, 3, 4। ଆଜି ଆଲୋଚନା କରିବା 2022 ମସିହା ପାଇଁ 5 ମୂଳାଙ୍କ ସମ୍ପର୍କରେ। ତେବେ ଗୁରୁପାଦେ ଶରଣମ। ଆମର ଆଲୋଚନା କରିବା 2022 2022, ଏଇ ଅଙ୍କଟି ଜନ୍ମ ତାରିଖ 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଅଙ୍କଟି କେତେ ଶୁଭ ହେବ ତେବେ ଜାଣିବା। ଏ ଅଙ୍କରେ ଗୋଟିଏ ଅଙ୍କ ନିରୂପଣ କରିବା, 2 ଦେହରେ ସବୁ ମିଶାଇ ଦେବା, ସବୁ ମିଶାଣ କରିଦେବା। 2 ଦେହରେ 0 ମିଶାଇଲେ, ପୁଣି 2 ମିଶାଇଲେ, ପୁଣି 2 ମିଶାଇଲେ, ଏ ତିନୋଟି 2 ସହିତ 0 ମିଶାଇଲେ ଗୋଟିଏ ଅଙ୍କ ବାହାରିବ କ'ଣ ନା 6। ତେବେ ଏଇ ଯେଉଁ ଅଙ୍କଟି ଆମର ବାହାରିଲେ, ଏମିତି ଯେତେ ମସିହା ଆପଣ ଶୁଭାଶୁଭ ଏଇଭଳି ଅଙ୍କ ବାହାର କଲେ ଆପଣ ଜାଣିପାରିବେ ଶୁଭ କ'ଣ ଅଶୁଭ କ'ଣ। ତେବେ ଇଏ ଯେଉଁ ଅଙ୍କଟି ଆମେ ବାହାର କଲେ, ଏଇ ଅଙ୍କ ତ ବାହାର କଲେ, ଏଇ ଅଙ୍କର ଅଧିପତି ଗ୍ରହ କିଏ ଯେ, ତାପରେ ଶୁଭାଶୁଭ ଜାଣିବା। ତେବେ ଅଙ୍କଶାସ୍ତ୍ରର ସ୍ରଷ୍ଟା କୀରଙ୍କ ମତ ଅନୁସାରେ 1 ଅଧିପତି ରବି, 2 ହେଉଛି ଚନ୍ଦ୍ର, 3 ହେଉଛି ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଉଛି ମଙ୍ଗଳ। ତେବେ 9ଟି ଗ୍ରହକୁ 9ଟି ସଂଖ୍ୟା ମାଧ୍ୟମରେ ବିଶ୍ୱପ୍ରସିଦ୍ଧ କୀରଙ୍କ ମତ ଅନୁସାରେ ଉପସ୍ଥାପନ ସେ କରିଛନ୍ତି। ତେବେ ଆମେ 1 2 ଯେଉଁ 9 ସଂଖ୍ୟାରେ ଲେଖିଲେ 1ଟା କିଭଳି ସୃଷ୍ଟି ହେବ ନା 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 1, ଅଧିପତି ଗ୍ରହ ହେଲେ ରବି। ସେମିତି 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 2, ତାର ଅଧିପତି ଗ୍ରହ ଚନ୍ଦ୍ର। 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର ମୂଳ ଅଙ୍କଟି ହେବ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳ ଅଙ୍କଟି ହେବ 4, ଅଧିପତି ଗ୍ରହ ହେଲେ ରାହୁ। 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳ ଅଙ୍କଟି ହେବ 5, ଅଧିପତି ଗ୍ରହ ହେଲେ ବୁଧ। 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷର ମୂଳ ଅଙ୍କଟି ହେବ 6, ଅଧିପତି ଗ୍ରହ ହେଲେ ଶୁକ୍ର। 7, 16, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 7, ଅଧିପତି ଗ୍ରହ ହେଲେ କେତୁ। 8, 17, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ମୂଳ ଅଙ୍କଟି ହେବ 8, ଅଧିପତି ଗ୍ରହ ଶନି। 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 9, ଅଧିପତି ଗ୍ରହ ମଙ୍ଗଳ। ତେବେ ବୁଝିଗଲେ ସରଳୀକରଣରେ। ଆଉ ଗୋଟେ ଆଉ ଟିକେ ବୁଝିବାକୁ ସୁବିଧା ହେବ। ଇଏ 9ଟି ଗ୍ରହକୁ 2ଟି ସୋପାନ କରାଯାଇଛି, ଗୋଟିଏ ଅଛି ରବିଙ୍କର ପାର୍ଶ୍ୱ ଆଉ ଗୋଟେ ଶନିଙ୍କର ପାର୍ଶ୍ୱ। କି କେଉଁ ପାର୍ଶ୍ୱରେ ରହିବ ଆମେ ଏଇଥିରୁ ବିରୋଧାଭାସ ଜାଣିପାରିବା ବା ଶତ୍ରୁ ମିତ୍ର ଜାଣିପାରିବା। ଯେମିତି ଦିନ ରାତି, ଭଲ ମନ୍ଦ, ଉତ୍ଥାନ ପତନ, ପୁରୁଷ ନାରୀ, ସେମିତି ଇଏ ମଧ୍ୟ ଦୁଇଟି ପାର୍ଶ୍ୱ ତିଆରି ହେଇଛି। ଆ ଦେହରେ ଲିଙ୍ଗ ମଧ୍ୟ ନିରୂପଣ କରାଯାଇଛି, ପୁରୁଷ ନାରୀ କ୍ଲିବ। ସେ କିନ୍ତୁ ଏଥିପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଏଠି ପୁରୁଷ ମାନେ ଶତ୍ରୁ ମିତ୍ର ଦୁଇଟି ପାର୍ଶ୍ୱ କଲେ ବୁଝିବାକୁ ସରଳୀକରଣ ହେବ। ରବିଙ୍କ ପାର୍ଶ୍ୱରେ ରହିଲେ କିଏ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। 1, 2, 3, 4, 5। ଶନିଙ୍କ ପାର୍ଶ୍ୱରେ ରହିଲେ କିଏ ନା ଶୁକ୍ର, ବୁଧ ଏବଂ ରାହୁ। ବୁଝିହେଉଛି କଥା? ତେବେ ଇଏ 5, ଇଏ ମଧ୍ୟ 4, କେତେ ହେଲା? 9। ଆମକୁ ଜାଣିବାର ଅଛି ଏଇ ଅଙ୍କ ସମ୍ବନ୍ଧରେ। କୋଉ ଅଙ୍କ? ଏଇ ଅଙ୍କ ସମ୍ବନ୍ଧରେ। ତେବେ ଏ 6 ଅଙ୍କଟି କାହାର? ଶୁକ୍ରଙ୍କର। ଆମେ ଜାଣିଗଲେ, ଏଠି ଲେଖିଦେବା 2022ର ଅଧିପତି ଗ୍ରହ ହେଲେ ଶୁକ୍ର। କାମ ଉଦ୍ଦୀପନା କାରକ ଦାନବ ଗୁରୁ ଶୁକ୍ର, ଭୃଗୁଙ୍କ ପୁଅ, ମାନେ ସୃଜନ ଶକ୍ତି, ଗୀତ, ବାଦ୍ୟ, ନୃତ୍ୟ ପ୍ରବୀଣ, ନୂତନତା ଏବଂ ଭ୍ରମଣ ପ୍ରିୟ। ବୁଝିହେଉଛି କଥା? ସୃଜନାତ୍ମକ ଶକ୍ତି। ଆଚ୍ଛା, ଆଜି ଆମେ ଜାଣିବା ଯେ କ'ଣ 5, 14, 23 ତାରିଖର ମୂଳାଙ୍କ ହେଲା 5, ଅଧିପତି ଗ୍ରହ ହେଲେ କିଏ? ବୁଧ। ତେବେ ଶୁଭାଶୁଭ ଜାଣିଲା, ଏଇ ତ ହେଉଛି କଥା। ଆମେ କ'ଣ ଜାଣିବା, କେମିତି ସୂତ୍ର ପାଇବା ନା ଏଇ ଯେଉଁ ମୂଳାଙ୍କ ହେଲା 5, ଅଧିପତି ଗ୍ରହ ହେଲା ବୁଧ, 2022ର ମୂଳାଙ୍କ ହେଲା 6, ଅଧିପତି ଶୁକ୍ର। ତାହା ତ ଶୁକ୍ର ଏବଂ ବୁଧ ଗୋଟେ ପାର୍ଶ୍ୱରେ ରହିଛନ୍ତି, ତାହା ତ ଏଠି ମିତ୍ର ସମ୍ବନ୍ଧ। ତାହେଲେ ଆମେ ଜାଣିଗଲେ 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ମୂଳାଙ୍କଟି ବୁଧ, 2022ର ମୂଳାଙ୍କଟି ଶୁକ୍ର, ଗୋଟେ ପାର୍ଶ୍ୱ ଥିବା ହେତୁ, ଗୁରୁ ଶିଷ୍ୟ ସମ୍ପର୍କ ଥିବା ହେତୁ ଏଠି 100 ଭାଗ ଶୁଭ ଫଳ ପାଇବେ। କେଉଁ ମତରେ? ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ, ଜନ୍ମ ତାରିଖ ଅନୁସାରେ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ସାର୍ ଏମିତି ଆପଣ କହିଦେଲେ ଶୁଭ, ଆମେ ଜାଣିବୁ କେମିତି? ବଢ଼ିଆ କଥାଟି, ଆପଣଙ୍କର ପ୍ରଶ୍ନ ମନ ଉଠିବ, ମୋର ବି ଉଠିବ। ଟିକେ ପରୀକ୍ଷା କରିବା। ଧରାଯାଉ ମୁଁ ଆପଣଙ୍କୁ 2022 ମସିହାର ମୂଳାଙ୍କଟି କିଭଳି ବାହାରୁଛି ମୁଁ ଉଦାହରଣ ସହିତ ବୁଝେଇଦେଲି। ଏପଟେ ତାରିଖ ସହିତ ତାର ଅଧିପତି ଗ୍ରହ ଲେଖିଛି, ଶତ୍ରୁ ମିତ୍ର ଲେଖିଛି, ପୁରା କ୍ଲିୟର ବୁଝିଗଲେ। ଆପଣଙ୍କର ମନ ଭିତରେ ସ୍ୱାଭାବିକ କଥା ପ୍ରଶ୍ନ ଉଠିବା କଥା ଯେ ସାର୍ ଆମେ କେମିତି ଜାଣିବୁ ଯେ 2022 ମସିହାଟା ଆମ ପାଇଁ ଶୁଭ ଦେବ? ଦେଖନ୍ତୁ, 2021 ଏଠି ସଂଯୋଗ କଲେ, ମୁଁ ଉଦାହରଣ ଦେଇ, ଉଦାହରଣ ପାଇଁ ଚେଷ୍ଟା କରୁଛି ବୁଝିବା ପାଇଁ ଆପଣ। 2 2 0 0 ଯୁକ୍ତ କଲେ, ପୁଣି 2 ଯୁକ୍ତ କଲେ, ପୁଣି 1 ଯୁକ୍ତ କଲେ, ମୂଳାଙ୍କ ଆସିଲା 5, ଅଧିପତି ଗ୍ରହ ଦେଲେ ବୁଧ। ତେବେ ଯେଉଁ ଜନ୍ମଜାତକ କୁଣ୍ଡଳୀରେ, ମାନେ ଜାତକ କୁଣ୍ଡଳୀ କହିଲି, ଜନ୍ମ ତାରିଖଟି 5, 14, 23, ତାଙ୍କର ମୂଳାଙ୍କ ହେଲା 5, ଅଧିପତି ଗ୍ରହ ବୁଧ, 2021 ମସିହାରେ ତାଙ୍କ ପାଇଁ ମଧ୍ୟ ଭଲ ଶୁଭଫଳ ଦେଇଥିବ। କାହିଁକି ନା 2021 ମସିହା ସେ କରୋନା ହଉ ବା ଯେତେ ଲଗ୍ନ ହଉ, ଇଏ ତାରିଖ ପାଇଁ ଆଙ୍କୁ ଶୁଭଫଳ ଦେଇଥିବ। ଆପଣ ଅନୁଭବ କରିବା। ମୁଁ ଟିକେ ଉଦାହରଣ ଦେଇ ବୁଝେଇଦେଲି। ତେବେ ଆଉ କେଉଁ କେଉଁ ମସିହା ସଂଯୋଗରେ ଲାଭ ହେଇଥିବ, ଆପଣମାନେ ବି ପ୍ରଶ୍ନ ଉଠିବ। ଦେଖନ୍ତୁ, ଶନି, ଶୁକ୍ର, ବୁଧ, ରାହୁ ଗୋଟେ ପାର୍ଶ୍ୱରେ ହେଲେ ଶନିଙ୍କର ମୂଳାଙ୍କ କେତେ? ମୁଁ ଏପଟେ ସବୁ ସରଳ କ'ଣ ବୁଝେଇ ଦେଇଛି। ଶନିଙ୍କର ହେଲା 8, ଶୁକ୍ରଙ୍କର ହେଲା 6, ବୁଧଙ୍କର ହେଲା 5, ରାହୁଙ୍କର 4। ଯେଉଁ ମସିହାର ମୂଳାଙ୍କଟି 4, 5, 6 କିମ୍ବା 8 ହୋଇଥିବ, ଆପଣ ସେଇ ମସିହାରେ ଲାଭ ହୋଇଥିବ। ତାହେଲେ 2022 ମସିହାରେ କ'ଣ ଲାଭ ହେବ ପ୍ରଶ୍ନ ଉଠିବ। 5, 6ର ସମ୍ବନ୍ଧ ଥିବା ହେତୁ ଆପଣଙ୍କୁ ସମ୍ମାନ ଲାଭ ହେବ। 6 ହେଉଛି ନିଜର ଶାରୀରିକ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତାକୁ ପାଥେୟ କରି ଲାଭ ହେବ, ମାନେ କର୍ମବୀର ଅନୁସାରେ। ବୁଝିହେଉଛି କଥା? ନିସ୍ୱାର୍ଥପର ଭାବରେ ସେବା ମନୋବୃତ୍ତି ଚିତ୍ତରେ। ଆଉ କ'ଣ? ସମ୍ମାନ, ସନ୍ତାନ, ଉପଢୌକନ, ମାନପତ୍ର ହେବ ବା ବନ୍ଧୁଙ୍କର ସାହାଯ୍ୟ ମିଳିବ ବା ମାତୃ ସୂତ୍ର ଲାଭବାନ ହେବେ। ଏଇ ହେଉଛି ତା ସୂତ୍ର। ସେଇଭଳି ଦେଖିବେ 2022 ମସିହାର ଯେମିତି ମୂଳାଙ୍କ ସହିତ ଜନ୍ମ ତାରିଖର ମୂଳାଙ୍କର ମୁଁ ସମ୍ବନ୍ଧାବାଦ କରେଇଲି, ସେମିତି ଯେଉଁ ଦେଖିବେ ଆପଣଙ୍କ ଜନ୍ମ ତାରିଖର ମୂଳାଙ୍କ ତ ଧ୍ରୁବ ସତ୍ୟ 5, ଅଧିପତି ହେଲେ ବୁଧ। ତେଣୁ ଯେଉଁ ମସିହାର ମୂଳାଙ୍କଟି 4 ହେଇଥିବ, ଦେଖିବେ ସେଇ ସମୟରେ ଆପଣଙ୍କ ଯାନ, ଭୂମି, ଗୃହ ଲାଭ ହୋଇଛି ନା ନାହିଁ। ଯେଉଁ ସମୟରେ ମୂଳାଙ୍କଟି 8 ହୋଇଥିବ, ଆପଣଙ୍କ ମାନସିକ ଶାନ୍ତି ମିଳିଛି କି ନାହିଁ। ଇଏ ହେଉଛି ତାର ନିର୍ଯାସ ସିଦ୍ଧାନ୍ତ ବା ଅତି ସରଳୀକରଣ ଚୁମ୍ବକରେ ବୁଝେଇବା ପାଇଁ ଏକ ସରଳୀକରଣ ଟେବୁଲଟେ ପ୍ରୟୋଗ କରୁଛି। ଦର୍ଶକ ବନ୍ଧୁ, ଧରାଯାଉ 2022 ମସିହା ଆରମ୍ଭ ହେଲା, ଆପଣ କହିବେ ସାର୍ ଆପଣ ତ କହିଥିଲେ ଶୁଭ ହେବା କଥା, ଅଶୁଭ କେମିତି ହେଲା? ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଅଙ୍କଶାସ୍ତ୍ର ଅନୁସାରେ ଓତପ୍ରୋତ ଭାବରେ ଜଡ଼ିତ ଥିବା ଇଏ ଏକ ପ୍ରକାର ବିଜ୍ଞାନ। ୟାକୁ ଆମେ କାଟି ପାରିବାନି। କାହିଁକି? ଯାହା ଚାଲୁଛି ସବୁ ଅଙ୍କ ଉପରେ। 1, 2, 3, 4, 5, 6, ଇଏ ବି 1 ଘଣ୍ଟା କେତେ ମିନିଟ୍, 60 ମିନିଟ୍ ଲେଖିବେ। ତେଣୁ ରାତି ପାଇଲେ 2022 ମସିହା ଆସିବ, ଅଙ୍କ ମଧ୍ୟ ଚେଞ୍ଜ ହେଇଯିବ, ଖାତା କଲମ ସବୁ ଅଫିସ ବାଡ଼ି ସବୁଆଡ଼େ ଚେଞ୍ଜ ହେଇଯିବ। ତେଣୁ ଆମେ ସମସ୍ତେ ଅଙ୍କ ଦ୍ୱାରା ଚାଲୁଛେ। ଆପଣ ଭୋଟ ପର୍ଚ ବା ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼ ବା ଫୋନ୍ ନମ୍ବରଟି କହିବେ ବା ଯାହା କହିବେ, କେତେ ଗୁଡ଼ିଏ ଅଙ୍କ ତ କହିବେ ନା କହିବେନି? ଏଇ ତେଣୁ ତାକୁ ଆଧାର କରି କିରୋ ଯାହା ମତ ଦେଇଛନ୍ତି ସେ ଅଙ୍କ ସହିତ ଗାଡ଼ି ନମ୍ବରଟେ କରିବେ, ଘରଟି ବୁକିଂ କରିବେ, ମୁଁ କେଉଁ ତାରିଖରେ ଗଲେ ଶୁଭ ହେବ। ତେଣୁ କିରୋ ଏଇ ଯେଉଁ ଫର୍ମାଟ୍ ତିଆରି କରିଛୁ, ମୁଁ ତାପରେ ପର୍ଯ୍ୟବସିତ କରୁଛି। ସୀମିତ ସମୟ ମଧ୍ୟରେ ସମ୍ୟକ ଜ୍ଞାନକୁ ଆଧାର କରି ଆପଣମାନଙ୍କର ଭଲ ପାଇବା, ଗୁରୁଙ୍କର ପଦଧୂଳି ଯେତିକି ପଡ଼ିଅଛି, ସତ ଚେଷ୍ଟା କରୁଛି। ଏଥିରେ କେତେ ଗୁପ୍ତ ରହସ୍ୟ ରହିଅଛି ଆପଣଙ୍କର ମୁଁ ତ ଦେଖେଇଦେଲି ମୂଳାଙ୍କ କେମିତି ବାହାରୁଛି ତା ଅଧିପତି ଗ୍ରହ।
ଦେଖିବେ, ଏପଟେ ଶତ୍ରୁ ମିତ୍ର ଦେଖେଇଦେଲି। ଅତି ସରଳୀକରଣ, ଆପଣଙ୍କର ଜନ୍ମ ତାରିଖ ଯାହା ହେଇଥିବ ତାର ଗୋଟେ ମୂଳ ଅଙ୍କ ବାହାର କରିଦେଲେ, ଗୋଟିଏ ଅଙ୍କକୁ ମୂଳ ଅଙ୍କ କୁହାଯାଏ। ସେ ମୂଳ ଅଙ୍କର ଅଧିପତି ଗ୍ରହ ଲେଖିଦେଇଛି, ତାର ଶତ୍ରୁ ମିତ୍ର ଲେଖିଦେଇଛି। ଯେମିତି ରବିଙ୍କର 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର ଏଠି ଲେଖିଛି 9, ବୃହସ୍ପତିଙ୍କର 3, କେତୁଙ୍କର 7। ଧରାଯାଉ ଆପଣଙ୍କର ମୂଳାଙ୍କଟି ହେଇଛି 7, ଏକ୍ଜାମ୍ ଉଦାହରଣ ଦେଉଛି। ତେବେ ଆପଣଙ୍କ ଯେତେବେଳେ ମୂଳାଙ୍କଟି 7 ହେଇଛି, ଆପଣଙ୍କ ଯେତେବେଳେ ଘଟଣା ଘଟିଥିବ ଶୁଭ ଅଙ୍କ 3, 9, 2, 1 ସଂଯୋଗରେ ଘଟିଥିବ। ଯେତେବେଳେ ଅଶୁଭ ଘଟିଥିବ ସେ ହେଇଥିବ 8, 6, 5, 4। ଧରାଯାଉ ଆପଣଙ୍କ ମୂଳ ଅଙ୍କଟି ହେଇଛି 8, ଯେତେବେଳେ ଶୁଭ ସୂଚନା ଘଟିଥିବ, ସେ ବିବାହର ହଉ କି ଚାକିରି ହଉ କି ଘର ହଉ କି ଗାଡ଼ି ହଉ, ଯାହା କିଣିଛନ୍ତି ସେ ଏଇ ତାରିଖ ସଂଯୋଗରେ କରିଥିବେ 8, 6, 5, 4। କିଛି ଯଦି ଅପ୍ରୀତିକର ଘଟଣା ଘଟିଛି ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଭିତରେ, ସେ ଏଇ ତାରିଖ 1, 2, 9, 3, 7। ବୁଝିହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ ଅଛି, ସାର୍ କାହିଁକି 5 ଉପରେ କହିଲେ ନାହିଁ ମୂଳାଙ୍କ, କ'ଣ କରାଯିବ? କାର୍ଯ୍ୟବ୍ୟସ୍ତ ଯୋଗୁଁ ଟିକେ ବିଳମ୍ବ ହେଇପାରୁଛି। ତେଣୁ ଆପଣଙ୍କ ମତାମତ ଉପରେ ମୁଁ ଆଧାର କରି ଭିଡ଼ିଓ କରୁଛି। ୟା ପରେ ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା 6 ମୂଳାଙ୍କ ସମ୍ପର୍କରେ। ତେବେ ବିଦାୟ ନେଉଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସବୁ ମତାମତ ଯାହା ଦେଉଥିବେ ତାହାକୁ ମୁଁ ଅପେକ୍ଷା କରିବି, ସାଦରେ ହୃଦୟ ଗ୍ରହଣ କରିବି, ଶତ ଚେଷ୍ଟା କରିବି ଆପଣଙ୍କ ମତାମତକୁ ଆଧାର କରି ଉପସ୍ଥାପନ କରିବା ପାଇଁ। ତେବେ ବିଦାୟ ନେଉଛି। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି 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 ଓମ୍।